ଋଷରେ ନିଖୋଜ ହୋଇଥିବା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ଥିଲେ ୫୦ ଜଣ ଯାତ୍ରୀ। ଚୀନ ସୀମାରେ ବିମାନର ଭଗ୍ନାବଶେଷ ମିଳିଛି। ଋଷରେ ଘଟିଛି ଭୟଙ୍କର ବିମାନ ଦୁର୍ଘଟଣା। କିଛି ସମୟ ତଳେ ଯାତ୍ରୀବାହୀ AN-24 ବିମାନ ନିଖୋଜ ହୋଇଥିଲା। ରାଡାର ସହ ଯୋଗାଯୋଗ ହୋଇପାରିନଥିଲା। ବିମାନରେ ୫ ଜଣ ଶିଶୁ ଓ କ୍ରିଉ ମେମ୍ବର ସମେତ ୫୦ ଜଣ ଯାତ୍ରୀ ରହିଥିଲେ। ଋଷରେ ଅଙ୍ଗାର ଏୟାରଲାଇନ୍ସର ଏକ ବିମାନ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ଆକାଶରୁ ଗାୟବ ହୋଇଯାଇଥିଲା। ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ATC ସହିତ ସମ୍ପର୍କ ମଧ୍ୟ ଛିନ୍ନ କରିଥିଲା। ବିମାନରେ ୫୦ ଜଣ ଯାତ୍ରୀ ରହିଥିବା ବେଳେ ଏବେ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନ ନିଖୋଜ ହେବା ପରେ ଋଷର ଆପତକାଳୀନ ମନ୍ତ୍ରାଳୟ ସର୍ଚ୍ଚ ଅପରେସନ ଜାରି କରିଥିଲେ। ନିଖୋଜ ବିମାନକୁ ଖୋଜାଖୋଜି ପାଇଁ ହେଲିକପ୍ଟର ଏବଂ ଡ୍ରୋନ୍ ନିୟୋଜିତ ହୋଇଥିଲା। ଶେଷରେ ବିମାନଟି ଦୁର୍ଘଟଣା ହୋଇଥିବା ନେଇ ଜଣାପଡ଼ିଛି। ତେବେ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଅନେକ ମୃତାହତ ହୋଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।